କାଳ ସାଜିଲା ଇନଷ୍ଟାଗ୍ରାମ ପ୍ରେମ। ୬ ମାସ ଧରି ଦୁହେଁ ଦୁହିଁଙ୍କ ସହ ଗୋଟିଏ ଛାତ ତଳେ ରହିଲେ, ପ୍ରେମ କଲେ, ଶାରୀରିକ ସମ୍ପର୍କ କଲେ। ଆଉ ଯେତେବେଳେ ମନ ପୁରିଗଲା, ସେତେବେଳେ ପ୍ରେମିକ ହାଣିଦେଲା ପ୍ରେମିକାକୁ। ଏଭଳି ଘଟଣା ଘଟିଛି ବାଙ୍ଗାଲୋରରେ। ମଲ୍ଲେଶ୍ୱରମ୍ ଅଞ୍ଚଳରେ ୨୭ ବର୍ଷୀୟ ଯୁବକ ନିଜର ୨୦ ବର୍ଷ ଲିଭ୍ ଇନ୍ ପାର୍ଟନରକୁ କରିଛି ହତ୍ୟା। ପୋଲିସ ଅଭିଯୁକ୍ତ ପୋଲିସକୁ କରିଛି ଏବେ ଗିରଫ। ୨୭ ବର୍ଷୀୟ ଶରତଙ୍କ ପରିଚୟ ୨୦ ବର୍ଷୀୟ ଅନୁଷା ସହିତ ଇନଷ୍ଟାଗ୍ରାମରେ ହୋଇଥିଲା। ଦୁହେଁ ହାସନ ଜିଲ୍ଲା ସକଳେଶପୁରର ବାସିନ୍ଦା ଥିଲେ। ଇନଷ୍ଟାଗ୍ରାମରେ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ହେବା ପରେ ଗତ ୬ ମାସ ହେଲାଣି ଏଠାରେ ଲିଭ୍-ଇନ୍ରେ ରହୁଥିଲେ। ତେବେ ଦୁହିଁଙ୍କ ମଧ୍ୟରେ କିଛି କଥାକୁ ନେଇ ଯେତେବେଳେ ଯୁକ୍ତିତର୍କ ହେଲା, ସେତେବେଳେ ପିତା ଲାଗିଲା ପ୍ରେମ। ଯୁକ୍ତିତର୍କ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ଯୁବକ ଜଣକ ଯୁବତୀଙ୍କ ଗଳା କାଟି ଦେଇଥିଲେ। ଫଳରେ ଯୁବତୀ ଅନୁଷାଙ୍କ ମୃତ୍ୟୁ ହୋଇଥିଲା। ତେବେ ଅଭିଯୁକ୍ତ ଶରତ ସହରର ଏକ ପାଣି ଟ୍ୟାଙ୍କର ଚଳାଇବା କାମ କରନ୍ତି। ଶରତ ଜଣେ ଓକିଲଙ୍କୁ ହତ୍ୟା ବିଷୟରେ କହିବା ପରେ ସତ ସାମ୍ନାକୁ ଆସିଥିଲା। ଏହାପରେ ଓକିଲ ଜଣକ ପୋଲିସକୁ ମାମଲା ବିଷୟରେ ଆଲର୍ଟ କରିଥିଲେ। ତେବେ ସୂଚନା ମିଳିବା ପରେ ଶେଷାଦ୍ରିପୁରମ୍ ପୋଲିସ ଷ୍ଟେସନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ତେବେ ପୋଲିସ ତୁରନ୍ତ ମାମଲା ଦାୟର କରି ତଲାସୀ ଅଭିଯାନ କରି ଅଭିଯୁକ୍ତ ଶରତକୁ ଗିରଫ କରିଥିଲା। ଆବଶ୍ୟକୀୟ ଆଇନ ପ୍ରକ୍ରିୟା ପୂରଣ କରିବା ପରେ ଅନୁଷାଙ୍କ ପରିବାରକୁ ମୃତଦେହ ସ୍ଥାନାନ୍ତର କରାଯାଇଛି। ଏହାପରେ ଅଭିଯୁକ୍ତ ଶରତକୁ ପଚରାଉଚରା କରିବା ପରେ ମାମଲାର ଯାଞ୍ଚ କରାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।